ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ମୁଁ ଶିକ୍ଷକ ବିଶ୍ୱନାଥ ଦାସ, ତିହିଡ଼ି, ଭଦ୍ରକ, ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିରେ ଥିବା ବୀଜଗଣିତ ସମ୍ପର୍କିତ ଅନୁଶୀଳନୀ 3D ପଲିନୋମିଆଲର ଭାଗକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ପିଲାମାନେ ସେଗୁଡ଼ିକୁ ଏହି ସ୍କ୍ରିନ୍ରେ ଦେଖିଲେ ନିଶ୍ଚିତ ବୁଝିପାରିବ। ତେଣୁ ସେଗୁଡ଼ିକୁ ପିଲାମାନେ ଏହି ସ୍କ୍ରିନ୍ରେ ଲକ୍ଷ୍ୟ କର। ଅଷ୍ଟମ ଶ୍ରେଣୀ ବୀଜଗଣିତର ପଲିନୋମିଆଲ ଭାଗକ୍ରିୟା ସମ୍ବନ୍ଧୀୟ ଅନୁଶୀଳନୀ 3Dର ସମାଧାନକୁ ବୁଝିବା। ପ୍ରଥମେ ପଲିନୋମିଆଲ ଭାଗକ୍ରିୟା ସମ୍ବନ୍ଧୀୟ କିଛି ସୂତ୍ର ଜାଣିବା। ଯେପରି ଦୁଇଟି ପଲିନୋମିଆଲ ପି ଏକ୍ସ ଓ କ୍ୟୁ ଏକ୍ସକୁ ଭାଗ କଲେ ଆମେ ଆର୍ ଏକ୍ସ ପାଇବା, ଅର୍ଥାତ୍ P x by q x equal to r x। ତେଣୁ ପି ଏକ୍ସ ହେଲା କ୍ୟୁ ଏକ୍ସ ଗୁଣନ ଆର୍ ଏକ୍ସ, ଅର୍ଥାତ୍ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ। ସେହିପରି କୌଣସି ପଲିନୋମିଆଲକୁ ଜିରୋ ଦ୍ୱାରା ଭାଗ କରିବା ନିରର୍ଥକ। ସେହିପରି ସମାନ ସମାନ ପଲିନୋମିଆଲକୁ ଭାଗ କଲେ ଆମେ ଭାଗଫଳ 1 ପାଇବା। ତେଣୁ ପରବର୍ତ୍ତୀ ସ୍କ୍ରିନ୍ରେ ଅନୁଶୀଳନୀ 3Dର ସମାଧାନକୁ ବୁଝିବା। ତେଣୁ ପିଲାମାନେ ସେଗୁଡ଼ିକୁ ଏହି ସ୍କ୍ରିନ୍ରେ ଦେଖ, ନିଶ୍ଚିତ ବୁଝିପାରିବ। ପିଲାମାନେ, ଏ ସ୍କ୍ରିନ୍ରେ ଅନୁଶୀଳନୀ 3Dର 1 ନମ୍ବର ଆଇକି ଦେଖ। 3 ଗୁଣନ ଡେସ୍ ସମାନ 12 ଏକ୍ସ। ତାହେଲେ ଏଠି 12 ଏକ୍ସକୁ 3ରେ ହରିଲେ ଆମେ 4 ଏକ୍ସ ପାଇବା। ତେଣୁ ଏଠି ଉତ୍ତର ହେଲା 4 ଏକ୍ସ। ସେହିପରି ସେକେଣ୍ଡକୁ ଦେଖ, 2 ଏକ୍ସ ଗୁଣନ ଡେସ୍ ସମାନ 12 ଏକ୍ସ ସ୍କୋୟାର। ସେହିପରି 12 ଏକ୍ସ ସ୍କୋୟାରକୁ 2 ଏକ୍ସରେ ହରିଲେ, 12ରେ 2 ହରିଲେ 6, ଏକ୍ସ ସ୍କୋୟାର ଏକ୍ସ ହରିଲେ ଏକ୍ସ ପାଇଲେ। ତେଣୁ ଉତ୍ତର ପାଇଲେ 6 ଏକ୍ସ। ତେଣୁ ପିଲାମାନେ 1 ନମ୍ବର ଫାର୍ଷ୍ଟ ସେକେଣ୍ଡର ସମାଧାନ ଶିଖିଲେ। ପରବର୍ତ୍ତୀ ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ପିଲାମାନେ, 1 ନମ୍ବର ଥାର୍ଡ଼ ପ୍ରଶ୍ନକୁ ଏ ସ୍କ୍ରିନ୍ରେ ଦେଖ। 4 ଗୁଣନ ଡେସ୍ ସମାନ ମାଇନସ୍ 16 ଏକ୍ସ ସ୍କୋୟାର। ତେଣୁ ମାଇନସ୍ 16 ଏକ୍ସ ସ୍କୋୟାରକୁ 4ରେ ହରିଲେ ଆମେ ପାଇବା କେତେ ନା ମାଇନସ୍ 4 ଏକ୍ସ ସ୍କୋୟାର। ତେଣୁ ଏଠି ଉତ୍ତର ହେବ ମାଇନସ୍ 4 ଏକ୍ସ ସ୍କୋୟାର। ସେହିପରି ଆଇଭିକି ଦେଖ, ମାଇନସ୍ 3 ଏକ୍ସ ଗୁଣନ ଡେସ୍ ସମାନ 15 ଏକ୍ସ ସ୍କୋୟାର। ସେହିପରି 15 ଏକ୍ସ ସ୍କୋୟାରକୁ ଆମେ ମାଇନସ୍ 3 ଏକ୍ସରେ ହରିଲେ ଆମେ ପାଇବା କେତେ ନା ମାଇନସ୍ 5 ଏକ୍ସ। ତେଣୁ ପିଲାମାନେ 1 ନମ୍ବର ଥାର୍ଡ଼ ଆଇଭିର ସମାଧାନ ଶିଖିଲେ। ପରବର୍ତ୍ତୀ ପ୍ରଶ୍ନକୁ ସ୍କ୍ରିନ୍ରେ ଦେଖିବା, ସମାଧାନ ଜାଣିବା। ପିଲାମାନେ, ଏ ସ୍କ୍ରିନ୍ରେ ଅନୁଶୀଳନୀ 3Dର 2 ନମ୍ବର ପ୍ରଶ୍ନକୁ ଦେଖ। ଭାଗଫଳ ସ୍ଥିର କର। ଆଇରେ ଦେଇଛି 8 ଏକ୍ସ ହରଣ 4 ସମାନ କେତେ? ତାହେଲେ 8କୁ 4 ହେଲେ 2, 2ରେ ଏକ୍ସ ଗୁଣିଲେ 2 ଏକ୍ସ। ତାହେଲେ ଉତ୍ତର ପାଇଲେ ସମାନ 2 ଏକ୍ସ। ସେହିପରି ସେକେଣ୍ଡ ପ୍ରଶ୍ନକୁ ଦେଖ, 8 ଏକ୍ସ ହରଣ ମାଇନସ୍ 4 ସମାନ କେତେ? ତାହେଲେ ପ୍ଲସ୍ରେ ମାଇନସ୍ ହେଲେ ମାଇନସ୍ ପାଇବା, 8ରେ 4 ହେଲେ 2 ପାଇଲେ, ଏକ୍ସକୁ ଏକ୍ସ ରହିଲା। ତାହେଲେ ଉତ୍ତର ପାଇଲେ କେତେ? ମାଇନସ୍ 2 ଏକ୍ସ। ସେହିପରି ଥାର୍ଡ଼କୁ ପ୍ରଶ୍ନକୁ ଦେଖ, ମାଇନସ୍ 8 ଏକ୍ସରେ 4 ହରିବା। ତେଣୁ ମାଇନସ୍ରେ ପ୍ଲସ୍ ହରିଲେ ମାଇନସ୍ ପାଇଲେ, ମାଇନସ୍ 8ରେ 4 ହରିଲେ ମାଇନସ୍ 2 ଇଣ୍ଟୁ ଏକ୍ସ। ତାହେଲେ ଉତ୍ତର ପାଇଲେ କେତେ? ମାଇନସ୍ 2 ଏକ୍ସ। ସେହିପରି ଆଇଭିକି ଦେଖ, ମାଇନସ୍ 8 ଏକ୍ସରେ ହରିବା କେତେ ନା ମାଇନସ୍ 4, ହରଣ ମାଇନସ୍ 4। ତାହେଲେ କେତେ ପାଇବା? ମାଇନସ୍ରେ ମାଇନସ୍ ହରିଲେ ପ୍ଲସ୍ ପାଇଲେ, ତେଣୁ 8ରେ 4 ହରିଲେ 2, ଏକ୍ସକୁ ଏକ୍ସ ରହିଲା। ତାହେଲେ ଉତ୍ତର ପାଇଲେ କେତେ? 2 ଏକ୍ସ। ତେଣୁ ପରବର୍ତ୍ତୀ ପ୍ରଶ୍ନକୁ ଏ ସ୍କ୍ରିନ୍ରେ ଦେଖିବା। ପିଲାମାନେ, ଏଇ ସ୍କ୍ରିନ୍ରେ 3 ନମ୍ବର ପ୍ରଶ୍ନକୁ ଦେଖ। ଅନୁଶୀଳନୀ 3Dର ଭାଗଫଳ ନିର୍ଣ୍ଣୟ କର। ଆଇରେ ଦେଇଛି 21 ଏକ୍ସ ସ୍କୋୟାର ହରଣ 3 ସମାନ କେତେ? ସେହିପରି 21ରେ 3 ହେଲେ 7, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା। ତାହେଲେ ଉତ୍ତର ପାଇଲେ କେତେ? 7 ଏକ୍ସ ସ୍କୋୟାର। ସେହିପରି ସେକେଣ୍ଡକୁ ଦେଖ, ମାଇନସ୍ 21 ଏକ୍ସ ସ୍କୋୟାରରେ ହରଣ 3 ଏକ୍ସ, ତାହେଲେ କେତେ ପାଇବା? ମାଇନସ୍ 21ରେ 3 ହେଲେ ମାଇନସ୍ 7, ଏକ୍ସ ସ୍କୋୟାର ଏକ୍ସ ହେଲେ ଏକ୍ସ ପାଇଲେ, ତେଣୁ ଉତ୍ତର ପାଇଲେ ମାଇନସ୍ 7 ଏକ୍ସ। ସେହିପରି ଥାର୍ଡ଼କୁ ଦେଖ, 21 ଏକ୍ସ ସ୍କୋୟାରରେ ହରିବା କେତେ ନା ମାଇନସ୍ 7 ଏକ୍ସ। ତାହେଲେ 21ରେ ମାଇନସ୍ 7 ହରିଲେ ମାଇନସ୍ 3 ପାଇଲେ, ଏକ୍ସ ସ୍କୋୟାର ଏକ୍ସ ହରିଲେ ଏକ୍ସ ପାଇଲେ। ତାହେଲେ ଉତ୍ତର କେତେ ପାଇଲେ? ମାଇନସ୍ 3 ଏକ୍ସ। ସେହିପରି ଆଇଭିକି ଦେଖ, 21 ଏକ୍ସ ସ୍କୋୟାରରେ 3 ଏକ୍ସ ସ୍କୋୟାର ହରିଲେ କେତେ ପାଇଲେ? 7। ସେହିପରି ଭିକୁ ଦେଖ, 21 ଏକ୍ସ ସ୍କୋୟାରରେ ମାଇନସ୍ 3 ଏକ୍ସ ସ୍କୋୟାର ହରିଲେ ପାଇଲେ କେତେ ନା ମାଇନସ୍ 7। ତେଣୁ ପିଲାମାନେ 3 ନମ୍ବର ପ୍ରଶ୍ନର ସମାଧାନ ଶିଖିଲେ। ପରବର୍ତ୍ତୀ ପ୍ରଶ୍ନକୁ ବୁଝିବା। ପିଲାମାନେ, ଏଠାରେ ଲକ୍ଷ୍ୟ କର, 4 ନମ୍ବର ପ୍ରଶ୍ନ, ଭାଗଫଳ ନିର୍ଣ୍ଣୟ କର। ଦୁଇଟି ପଲିନୋମିଆଲ ସହ ଦୁଇ ପଦ ବିଶିଷ୍ଟ ପଲିନୋମିଆଲ ସହ ଏକ ପଦ ବିଶିଷ୍ଟ ପଲିନୋମିଆଲ ଭାଗକ୍ରିୟା। ତେଣୁ ଆଇରେ ଦେଖ, 15 ଏକ୍ସ ସ୍କୋୟାର ପ୍ଲସ୍ 10 ହରଣ 5। ତେଣୁ 15 ଏକ୍ସ ସ୍କୋୟାର ପ୍ଲସ୍ 10 ବିଭକ୍ତ 5। ତେଣୁ 15 ଏକ୍ସ ସ୍କୋୟାର ବିଭକ୍ତ 5 ପ୍ଲସ୍ 10 ବିଭକ୍ତ 5। ତାହେଲେ 15 ଏକ୍ସ ସ୍କୋୟାର ବିଭକ୍ତ 5 ହେଲା 3 ଏକ୍ସ ସ୍କୋୟାର, ପ୍ଲସ୍ 10 ବିଭକ୍ତ 5 ହେଲା ପ୍ଲସ୍ 2। ତାହେଲେ ଉତ୍ତର ପାଇଲେ 3 ଏକ୍ସ ସ୍କୋୟାର ପ୍ଲସ୍ 2। ତେଣୁ ଏ ପ୍ରଶ୍ନର ସମାଧାନ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନକୁ ବୁଝିବା। ପିଲାମାନେ, ସ୍କ୍ରିନ୍ରେ 4 ନମ୍ବର ସେକେଣ୍ଡ ପ୍ରଶ୍ନକୁ ଦେଖ, କିପରି ସମାଧାନ କରିବା। ଭାଗଫଳ ନିର୍ଣ୍ଣୟ କର। 16 ଏକ୍ସ ସ୍କୋୟାର ମାଇନସ୍ 12 ହରଣ 4। ତାହେଲେ ଏକୁ ଲେଖିବା 16 ଏକ୍ସ ସ୍କୋୟାର ମାଇନସ୍ 12 ବିଭକ୍ତ 4। ତାହେଲେ 16 ଏକ୍ସ ସ୍କୋୟାର ବିଭକ୍ତ 4 ମାଇନସ୍ 12 ବିଭକ୍ତ 4। ତାହେଲେ କେତେ ପାଇଲେ? 16 ଏକ୍ସ ସ୍କୋୟାର ବିଭକ୍ତ 4 ଯେ 4 ଏକ୍ସ ସ୍କୋୟାର, ମାଇନସ୍ 12 ବିଭକ୍ତ 4 ଯେ 3। ତାହେଲେ ଉତ୍ତର ପାଇଲେ 4 ଏକ୍ସ ସ୍କୋୟାର ମାଇନସ୍ 3। ତାହେଲେ ବର୍ତ୍ତମାନ ଥାର୍ଡ଼ ପ୍ରଶ୍ନର ସମାଧାନକୁ ପିଲାମାନେ ଦେଖ, 24 x square minus 8 x plus 12 ହରଣ 4। ତାହେଲେ ଏକୁ କିପରି ଲେଖିବା? ସ୍କ୍ରିନ୍ରେ ଦେଖ, 24 x square minus 8 x plus 12 divide by 4, ବିଭକ୍ତ 4। ତାହେଲେ 24 ଏକ୍ସ ସ୍କୋୟାର ବିଭକ୍ତ 4 ମାଇନସ୍ 8 ଏକ୍ସ ବିଭକ୍ତ 4 ପ୍ଲସ୍ 12 ବିଭକ୍ତ 4। ତାହେଲେ 24 ଏକ୍ସ ସ୍କୋୟାର ବିଭକ୍ତ 4 ଯେ ହେଲା କେତେ? 6 ଏକ୍ସ ସ୍କୋୟାର। ପୁଣି ମାଇନସ୍ 8 ଏକ୍ସ ବିଭକ୍ତ 4 ହେଲା ମାଇନସ୍ 2 ଏକ୍ସ।
ତାପରେ ପ୍ଲସ୍ 12 ବିଭକ୍ତ 4 ହେଲା 3। ତାହେଲେ ଉତ୍ତର ପାଇଲେ କେତେ? 6 x square minus 2 x plus 3। ତେଣୁ ପିଲାମାନେ, ଏ ସ୍କ୍ରିନ୍ରେ 4 ନମ୍ବର ସେକେଣ୍ଡ ଥାର୍ଡ଼ ପ୍ରଶ୍ନର ସମାଧାନ ବୁଝିଲେ। ପରବର୍ତ୍ତୀ ପ୍ରଶ୍ନକୁ ବୁଝିବା। ପିଲାମାନେ, ଏ ସ୍କ୍ରିନ୍ରେ 4 ନମ୍ବର IV ପ୍ରଶ୍ନକୁ ଦେଖ। ଭାଗଫଳ ନିର୍ଣ୍ଣୟ କର। 20 x square plus 15 x ହରଣ 5 x। ସେହିପରି ଲେଖିବା 20 x square plus 15 x ବିଭକ୍ତ 5 x। ତାପରେ ଲେଖିବା 20 ଏକ୍ସ ସ୍କୋୟାର ବିଭକ୍ତ 5 x plus 15 x ବିଭକ୍ତ 5 x। ତାହେଲେ 20 ଏକ୍ସ ସ୍କୋୟାର ବିଭକ୍ତ 5 ଏକ୍ସ ହେଲା 4 x, plus 15 x ବିଭକ୍ତ 5 ଏକ୍ସ ହେଲା 3। ତାହେଲେ ଉତ୍ତର ପାଇଲେ 4 ଏକ୍ସ ପ୍ଲସ୍ 3। ସେହିପରି ଭି ପ୍ରଶ୍ନକୁ ପିଲାମାନେ ଦେଖ। ଭାଗଫଳ ନିର୍ଣ୍ଣୟ କର ସ୍କ୍ରିନ୍ରେ 24 x square plus 20 x ହରଣ 4 ଏକ୍ସ। ସେହିପରି ଲେଖିବା 24 x square plus 20 x ବିଭକ୍ତ 4 ଏକ୍ସ। ତାହେଲେ 24 ଏକ୍ସ ସ୍କୋୟାର ବିଭକ୍ତ 4 ଏକ୍ସ ପ୍ଲସ୍ 20 ଏକ୍ସ ବିଭକ୍ତ 4 ଏକ୍ସ। ତାହେଲେ କେତେ ପାଇଲେ? 24 ଏକ୍ସ ସ୍କୋୟାର ବିଭକ୍ତ 4 ଏକ୍ସ ହେଲା 6 ଏକ୍ସ, ପ୍ଲସ୍ 20 ଏକ୍ସ ବିଭକ୍ତ 4 ଏକ୍ସ ହେଲା 5। ତାହେଲେ ଉତ୍ତର ପାଇଲେ 6 ଏକ୍ସ ପ୍ଲସ୍ 5। ଏ ପ୍ରଶ୍ନର ସମାଧାନ ଶିଖିଲେ। ପର ପ୍ରଶ୍ନକୁ ଦେଖିବା, ବୁଝିବା। ପିଲାମାନେ, ଏ ସ୍କ୍ରିନ୍ରେ ଅନୁଶୀଳନୀ 3Dର 4 ନମ୍ବର VI ପ୍ରଶ୍ନକୁ ଦେଖ। ଭାଗଫଳ ନିର୍ଣ୍ଣୟ କର। 48 x square minus 44 x ହରଣ ମାଇନସ୍ 4 ଏକ୍ସ। ତାହେଲେ କିପରି ଲେଖିବା ଲକ୍ଷ୍ୟ କର। 48 x square minus 44 x ବିଭକ୍ତ ମାଇନସ୍ 4 ଏକ୍ସ। ତାହେଲେ 48 ଏକ୍ସ ସ୍କୋୟାର ବିଭକ୍ତ minus 4 x plus minus 44 x ବିଭକ୍ତ ମାଇନସ୍ 4 ଏକ୍ସ। ତାହେଲେ 48 ଏକ୍ସ ସ୍କୋୟାର ବିଭକ୍ତ ମାଇନସ୍ 4 ଏକ୍ସ ଯେ ପାଇଲେ ଆମେ ମାଇନସ୍ 12 ଏକ୍ସ, ପ୍ଲସ୍ ପୁଣି ମାଇନସ୍ 44 ଏକ୍ସ ବିଭକ୍ତ ମାଇନସ୍ 4 ଏକ୍ସ ଯେ ପ୍ଲସ୍ 11। କାରଣ ମାଇନସ୍ରେ ମାଇନସ୍ ହେଲେ ପ୍ଲସ୍ ହେବ। 44ରେ 4 ହେଲେ 11, ଏକ୍ସରେ ଏକ୍ସ ହେଲେ 1। ତାହେଲେ କେତେ ପାଇଲେ? ପ୍ଲସ୍ 11। ତେଣୁ ଉତ୍ତର ପାଇଲେ ମାଇନସ୍ 12 ଏକ୍ସ ପ୍ଲସ୍ 11। ତେଣୁ ପିଲାମାନେ, ଏଇ ସ୍କ୍ରିନ୍ରେ ଆମେ ଅନୁଶୀଳନୀ 3Dର ଭିଡ଼ିଓ ମାଧ୍ୟମରେ ପୁରା ପ୍ରଶ୍ନାବଳୀର ସମାଧାନ ଶିଖିଲେ, ପଲିନୋମିଆଲକୁ କିପରି ଭାଗ କରିବା ତାର କୌଶଳ ଶିଖିଲେ। ଏଗୁଡ଼ିକୁ ପିଲାମାନେ ନିଶ୍ଚିତ ଘରେ ବାରମ୍ବାର ଅଭ୍ୟାସ କଲେ ମନେ ରହିବ। ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କ୍ରିନ୍ରୁ ନିଶ୍ଚିତ ଅନୁଶୀଳନୀ 3Dର ସମାଧାନ ବୁଝିପାରିବ। ତେଣୁ ପଲିନୋମିଆଲ ଗୁଡ଼ିକୁ ଭାଗ କରିବାର କୌଶଳ ଭଲ ଭାବରେ ନିଶ୍ଚିତ ବୁଝିପାରିବ। ତେଣୁ ସେଇ ସମାଧାନ ଗୁଡ଼ିକୁ ଅଭ୍ୟାସ କଲେ ନିଶ୍ଚିତ ଜାଣିପାରିବ। ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ରହୁଛି, ଧନ୍ୟବାଦ।